ହାଇ, ନମସ୍କାର, ଜୟ ଜଗନ୍ନାଥ, good morning, welcome and welcome back to my YouTube channel Cutie Babli. So ଆଜି ତ ହେଉଛି ଖଣ୍ଡଗିରି ଆମର ଥର୍ଡ଼ ନାଇଟ୍। ଆଉ ଆଜି ମୁଁ କ'ଣ କ'ଣ ସବୁ କରୁଛି ଦିନରେ କି କୁଆଡ଼େ ବୁଲିବାକୁ ଯାଉଛି, ଯାହା ବି କରେ ମୁଁ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯେଉଁ କମେଣ୍ଟ କରିଥିଲେ ପୀୟୁଷ ଭାଇଙ୍କ ସହିତ ଭିଡ଼ିଓ ଆଣନ୍ତୁ କି ଦେଖାନ୍ତୁ ଖଣ୍ଡଗିରିର ମାହୋଲ କେମିତି ଅଛି, ମୁଁ ଟିକେ କିଛି କିଛି କ୍ଲିପ୍ ନେଇଛି। ପୀୟୁଷ ଭାଇଙ୍କ ପାଖକୁ ଯାଇକି ତାଙ୍କର ଭିଡ଼ିଓ ନେଇନି, ଦୂରରୁ ନେଇଛି, କାହିଁକିନା ବହୁତ ଗହଳି ଥିଲା ପେଣ୍ଟି ରୁମ୍ରେ, ବହୁତ ସାରା ଲୋକ ଥିଲେ, ତାଙ୍କ ପାଖକୁ ଯିବା ସମ୍ଭବ ହେଲାନି। ମୁଁ ଦୂରରୁ ଚେଷ୍ଟା କରିଛି ଆପଣଙ୍କ ମାନେ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ଦେଖାଯାଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୁଁ ତ ଯେତିକି ଯାହା ସୁଟିଂ କରିଛି, ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ତେଣୁ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି ଆଉ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ତ କାଲି ଆମେ ଗ୍ରୀନ୍ ରୁମ୍କୁ ଗଲାବେଳକୁ ଟିକେ ଲେଟ୍ ହେଇଗଲାଣି। ମୁଁ ମେକଅପ୍ ହେଇସାରି, ମୋ କାମ ସାରି, ଠାକୁରଙ୍କୁ ଜୁହାର ହେଇ, ସମସ୍ତଙ୍କୁ ଜୁହାର ହେଇକି ଗଲାବେଳକୁ ଡେରି ହେଇଗଲାଣି। ମୋତେ ଦେଖି ଏଠି କ୍ଷିତିଜ ଭାଇ ହସୁଛି, because ମୁଁ ଦୌଡ଼ି ଦୌଡ଼ି ଯାଉଛି। କିନ୍ତୁ କ'ଣ କରିବା, ଲେଟ୍ ହେଇଗଲାଣି, ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ି ଯାଉଥିଲି। ଏଠି ଭାଇ ଆଉ ମୁଁ ଛିଡ଼ା ହେଇଛୁ ଯିବା ପାଇଁ ସିନ୍। ଲୋକମାନେ କ୍ୟାମେରା ଅନ୍ କରି ଠିଆ ହେଇଛନ୍ତି ଭାଇର ସେଲ୍ଫି ନେବା ପାଇଁ। ବହୁତ ଭିଡ଼ ସେତେବେଳେ ବି ଗ୍ରୀନ୍ ରୁମ୍ରେ ଥିଲା। ଠାକୁରଙ୍କ ଦୟାରୁ ଲୋକଙ୍କ ଭଲ ପାଇବା ଭାଇ ଉପରେ ଏମିତି ଥାଉ, ଆଉ ଭଗବାନଙ୍କ ଆଶୀର୍ବାଦ ବି ଏମିତି ଥାଉ, ତାକୁ ଏମିତି ଭଲ ପାଇବା ଦିଅନ୍ତୁ। ଏବେ ଆମର LED ପାର୍ଟଟା ଚାଲିଛି। ଆମେ ଦୁଇ ଜଣ ଛିଡ଼ା ହେଇଛୁ ସିନ୍ ଯିବା ପାଇଁ। ଖଣ୍ଡଗିରି ଯେହେତୁ ପୁରା ହାଉସଫୁଲ୍, ମନରେ ଟିକେ ଟିକେ ଡର ବି ଅଛି, ତଥାପି ଆମେ ଯାଉଛୁ। ଦେଖାଯାଉ କ'ଣ ହେଉଛି ସିନ୍। ମୁଁ ଏଠି ସିନ୍ ସାରିକି ଆସିଲା ବେଳକୁ କୁଲୁ କ୍ୟାମେରା ଧରି ଠିଆ ହେଇଥିଲା। ତା କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରୁ ମାରୁ ଭାଇ ଆସିଲା ଯେ ଭାଇ ପଛରେ ବହୁତ ସାରା ଲୋକ ଆସିଲେ। ଭାଇ ସାଙ୍ଗେ ସାଙ୍ଗେ ସିନ୍ ଯିବ, ସେଥିପାଇଁ ମୁଁ ପଳେଇଲି। ଏଠି କ୍ଷିତିଜ ଭାଇ କୁଲୁକୁ ଫୋନ୍ ମାଗୁଛି। ଫୋନ୍ ନେଲେ ସେ ତାର ସିନ୍ସ ବଗେରା ଦେଖିବ ଫୋନ୍ରେ। ସିନ୍ ଯିବା ପାଇଁ ବାହାରିଛି, ସେ ସିନ୍ ଯିବ। ମୋତେ ଟିକେ ଫାଙ୍କା ହେଲାରୁ ମୁଁ ଆସିଥିଲି ବାହାରକୁ ଭିଡ଼ିଓ ନେବା ପାଇଁ। ଦେଖିଲା ବେଳକୁ ପୀୟୁଷ ଭାଇ, କ୍ଷିତିଜ ଭାଇ ଆଉ ଇଏ ତିନି ଜଣ ମୋବାଇଲରେ କ'ଣ ଗୋଟେ ଦେଖୁଛନ୍ତି। ଭାବିଲି ଏଇ ଭିଡ଼ିଓଟା କ୍ୟାପଚର୍ କରିନେବି, କାହିଁକିନା ଆପଣମାନଙ୍କର ଡିମାଣ୍ଡ ଅଛି, ରିକ୍ୱେଷ୍ଟ ବି ଅଛି କ୍ଷିତିଜ ଭାଇ, ପୀୟୁଷ ଭାଇଙ୍କୁ ବ୍ଲଗ୍ରେ ଆଣିବା ପାଇଁ। ମୁଁ ତ ବ୍ଲଗ୍ରେ ଆଣିପାରୁନି, କିନ୍ତୁ ଦୂରରେ ଥାଇ ମୁଁ ଟିକେ ଟିକେ ଦେଖେଇ ଦେଉଛି। ପୁଣି ଥରେ ଯେତେବେଳେ ମାନେ ମୋର ଟିକେ ଫାଙ୍କା ହେଲା, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ପୁଣି ଥରେ ତାଙ୍କ ପାଖେ, ଭାଇ ପାଖରେ ଏତେ ସାରା ଭିଡ଼ ଆମ ଗ୍ରୀନ୍ ରୁମ୍ରେ ଦେଖନ୍ତୁ। କାହିଁକିନା ଭାଇର ଯେତେବେଳେ ବି ଟିକେ ସିନ୍ସ ଫାଙ୍କା ଥାଏ, ସେ ଲୋକମାନେ ଆସନ୍ତି ତାଙ୍କ ସହିତ ସେଲ୍ଫି ନେବାକୁ ଆମ ଗ୍ରୀନ୍ ରୁମ୍କୁ ଆସନ୍ତି। ତେଣୁ ସିଏ ସେଥିରେ ବ୍ୟସ୍ତ ଅଛି। ସେଠି କ୍ଷିତିଜ ଭାଇ, ଇଏ ମିଲୁ ଭାଇ, ଚିଣ୍ଟୁ ଭାଇ ଆଉ ସନା ଭାଇ ସମସ୍ତେ କ'ଣ ଗୋଟେ ଡିସ୍କସନ୍ କରୁଛନ୍ତି। ତ ମୁଁ ଆସିକି କିଛି ନାହିଁ, ବସିଲି ଗ୍ରୀନ୍ ରୁମ୍ରେ, ବସିକି ନିଜ କ୍ୟାମେରା ଆଗରେ ଟିକେ ଟିକେ ଷ୍ଟାଇଲ୍ ମାରିଦେଲି। ମୋ ଫୋନ୍ରେ ବି ଚାର୍ଜ ନଥିଲା, ମୁଁ ଚାର୍ଜ ବସିକି ଷ୍ଟାଇଲ୍ ମାରିଲି। ଶଶିଅପା ଜାଗାରେ ଯେହେତୁ ବସିଥିଲି, ଶଶିଅପା ଆସିକି ମୋତେ ଅନେଇଛି। ଆମ ନାଟକ ଏବେ ସରିଯାଇଛି। ନାଟକ ସରିବାର 45 ମିନିଟ୍ ପରେ ମୁଁ ରୁମ୍କୁ ଯିବା ପାଇଁ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଆମ ଡିରେକ୍ଟର ସାର୍, ଏଇ ବଜରଙ୍ଗୀ ନାଟକର ଡିରେକ୍ଟର ସାର୍, ମ୍ୟାମ୍, ତାଙ୍କ ରିଲେଟିଭ୍ ସମସ୍ତେ ମିଶି ଭାଇ ସାଙ୍ଗରେ ଫଟୋ ଉଠାଉଛନ୍ତି। ଭାଇ ଏପର୍ଯ୍ୟନ୍ତ ମେକଅପ୍ ବି ଚଢ଼େଇ ନାହିଁ।
ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ତ ଆପଣମାନଙ୍କୁ ଗ୍ରୀନ୍ ରୁମ୍ର ଭିଡ଼ିଓ ଦେଖେଇଲି, ପୀୟୁଷ ଭାଇ, କ୍ଷିତିଜ ଭାଇଙ୍କ ଦେଖେଇଲି ଗ୍ରୀନ୍ ରୁମ୍ରେ ସେମାନେ କ'ଣ କରୁଥିଲେ। ଅବଶ୍ୟ ତାଙ୍କ ପାଖକୁ ଯାଇପାରିଲିନି, କାହିଁକିନା ସେମାନଙ୍କ ପାଖରେ ବହୁତ ଭିଡ଼ ଥିଲା, ସେଠିକି ଯିବା ଅସମ୍ଭବ ଥିଲା, ମୁଁ ଯାଇପାରିଲିନି। କିନ୍ତୁ ଦୂରରେ ଥାଇ ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିଛି। ନିହାତି କମେଣ୍ଟ ମାଧ୍ୟମରେ କହିବେ ମୋ ଭିଡ଼ିଓଟି କେମିତି ଲାଗିଲା। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟା ମୋର ପର୍ସନାଲି ବହୁତ ଫେଭରେଟ୍। ମୁଁ ଏ ଗ୍ରାଉଣ୍ଡରେ ବୁଲୁଥିଲି ଖାଇସାରିଲା ପରେ। ଏଇଟା କେତେ ବଡ଼ ଗ୍ରାଉଣ୍ଡ ଦେଖନ୍ତୁ। ସେଇଟା ହେଉଛି ଆମ ରୁମ୍। ଏଠି ଗୋଟେ ପୋଖରୀ ଅଛି। ଆଉ ଏଇଠି ମୋର ସବୁଠୁ ଫେଭରେଟ୍ ଜିନିଷ ସପେଟା ହେଇଛି। ମୋତେ ବହୁତ ଭଲ ଲାଗେ। ଏଠି ବହୁତ ସାରା ସପେଟା ଗଛ, ଆମ୍ବ ଗଛ, ବହୁତ ସାରା ଗଛ ଅଛି। ସେପଟେ ଆହୁରି ହେଇଛି।
କିନ୍ତୁ ସପେଟା ଏତେ ଫଳିଛି ଯେ ମୋତେ ବହୁତ ଭଲ ଲାଗେ, କିନ୍ତୁ ପାଚିନି, କଞ୍ଚା ଅଛି। ମୋତେ ମୋର ପର୍ସନାଲି ସପେଟା ବହୁତ ଫେଭରେଟ୍, ମୁଁ ବହୁତ ଖାଏ। ଆଉ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଅଳ୍ପ କିଛି ଆପଣଙ୍କ ହିସାବରେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।